ନ୍ୟୁଜ7ର ମହାପ୍ରଭାବ। ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ତିର୍ତ୍ତୋଲରେ ଭଙ୍ଗା ହେଲା ବେଆଇନ ଇଟାଭାଟି। ଦୀର୍ଘ ବର୍ଷ ହେବ ଚାଲିଥିଲା ବେଆଇନ ଇଟାଭାଟି। 15 ଜଣ ବେଆଇନ ଇଟାଭାଟି ମାଲିକଙ୍କୁ ନୋଟିସ୍ ହୋଇଥିଲା। ତିର୍ତ୍ତୋଲ, କୁଜଙ୍ଗ, ବିରିଡ଼ି ଅଞ୍ଚଳର ମହାନଦୀ, ଦେବୀ ନଦୀ ଓ ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା ଇଟାଭାଟି ଚାଲିଛି। କିଛି ମାଫିଆ ସରକାରୀ ଜମିକୁ ଦଖଲ କରିବା ସହିତ ପ୍ରଶାସନର ବିନା ଅନୁମତିରେ ସରକାରୀ ଜମିରୁ ମାଟି ଉଠାଇ ଇଟାଭାଟି ଚଳାଉଛନ୍ତି। ଫଳରେ ପରିବେଶ ପ୍ରଦୂଷଣ ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ବେଆଇନ ଇଟାଭାଟି ଭଙ୍ଗାଯାଇଛି। ନ୍ୟୁଜ7ର ମହାପ୍ରଭାବ। ନ୍ୟୁଜ7ରେ ଖବର ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ତିର୍ତ୍ତୋଲରେ ଭଙ୍ଗା ହୋଇଛି ବେଆଇନ ଇଟାଭାଟି। ଦୀର୍ଘ ବର୍ଷ ହେଲା ବେଆଇନ ଇଟାଭାଟି ଚାଲିଥିଲା। ଏହି ଘଟଣାରେ 15 ଜଣ ଇଟାଭାଟି ମାଲିକଙ୍କୁ ନୋଟିସ୍ ହୋଇଥିଲା। ତିର୍ତ୍ତୋଲ, କୁଜଙ୍ଗ, ବିରିଡ଼ି ଅଞ୍ଚଳର ମହାନଦୀ, ଦେବୀ ନଦୀ, ବିଲୁଆଖାଇ ନଦୀ ପଠାରେ ଦୀର୍ଘ ବର୍ଷ ହେଲା ଇଟାଭାଟି ଚାଲିଛି। କିଛି ମାଫିଆ ସରକାରୀ ଜମିକୁ ଦଖଲ କରିବା ସହିତ ପ୍ରଶାସନର ବିନା ଅନୁମତିରେ ସରକାରୀ ଜମିରୁ ମାଟି ଉଠାଇ ଇଟାଭାଟି ଚଳାଉଛନ୍ତି। ଫଳରେ ପରିବେଶ ପ୍ରଦୂଷଣ ସହ ବ୍ୟାପକ ରାଜସ୍ୱ ହାନି ହେଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜଗତସିଂହପୁର ତିର୍ତ୍ତୋଲର, ଯେଉଁଠି ବେଆଇନ ଇଟାଭାଟି ଗଢ଼ି ଉଠିଥିଲା, ସେଠି ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ଏହି ଇଟାଭାଟି ଗୁଡ଼ିକୁ ଭଙ୍ଗାଯାଇଛି। ଦୀର୍ଘ ବର୍ଷ ହେଲା ଏଠି ବେଆଇନ ଇଟାଭାଟି ଚାଲିଥିଲା ଏବଂ କିଛି ମାଫିଆଙ୍କର ଏଥିରେ ସମ୍ପୃକ୍ତି ଥିଲା ବୋଲି କୁହାଯାଉଛି। ଜଗତସିଂହପୁର ପ୍ରତିନିଧି ମନୋଜ ଦାସ ଯୋଡ଼ି ହୋଇଛନ୍ତି। ମନୋଜ, ନ୍ୟୁଜ7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ବେଆଇନ ଇଟାଭାଟି କରିଥିଲେ ତାଙ୍କୁ ନୋଟିସ୍ ହୋଇଥିଲା 15 ଜଣଙ୍କୁ ଏବଂ ଏବେ ପ୍ରଶାସନ ସେଠି ପହଞ୍ଚିଛି ଏବଂ ସେ ଇଟାଭାଟି ଗୁଡ଼ିକୁ ଭାଙ୍ଗିଛି। ବର୍ତ୍ତମାନ କ'ଣ ଦୃଶ୍ୟ ରହିଛି?
କହିବି କ୍ୟାମେରା ପର୍ସନ ସନ୍ତୋଷ କେ ଦୃଶ୍ୟ ଦେଖେଇ
କହିବି କ୍ୟାମେରା ପର୍ସନ ସନ୍ତୋଷକେ ଦୃଶ୍ୟ ଦେଖାଇବା ପାଇଁ ଆମେ ସିଧାସଳଖ ଭାବରେ ଦେଖ
ସେଇ ଯୋଉ ବେଆଇନ ଇଟା ଭାଟି ତାକୁ ଏବେ ଭଙ୍ଗା ଆରମ୍ଭ ହେଇଛି ଏବଂ 15 ଜଣଙ୍କୁ ନୋଟିସ କରାଯାଇଥିଲା। ଏ ବାବଦରେ ଆଜି ଆମେ ନ୍ୟୁଜ7ରେ ପ୍ରଥମ ଖବର ପ୍ରସାରଣ ହେଇଥିଲା ଆଜି ଦିନ 12ଟା ବେଳେ ଏବଂ ଖବର ପ୍ରସାରଣ ପରେ ଆମେ ପ୍ରଶାସନ ଗୋଟେ ପ୍ରକାର ଆକ୍ସନ ମୋଡକୁ ଆସିଛି ଏବଂ ଇଟା ଭାଟି ଭାଙ୍ଗିବା ଆରମ୍ଭ କରିଛି। ଏଠି ଆପଣ ଦେଖିପାରୁଛନ୍ତି ତାଜା ଦୃଶ୍ୟକୁ ଲକ୍ ଛକ ନିକଟରେ ଦେଖିପାରୁଥିବେ ଯେ କି ଇଟା ଭାଟିକୁ ଯୋଉ ରହିଛି ବେଆଇନ ଇଟା ଭାଟି ତାକୁ ଭାଙ୍ଗି ଦିଆଯାଇଛି ଏବଂ ଏଠି ଜିଲ୍ଲା
ତାକୁ ଭାଙ୍ଗି ଦିଆଯାଇଛି ଏବଂ ଏଠି ଜିଲ୍ଲାପାଳ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, 2 ପ୍ଲାଟୁନ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଯଦି ଦେଖିବା ଏଠି ବ୍ୟାପକ ପରିମାଣର ମହାନଦୀ ପଠାରେ ବ୍ୟାପକ ପରିମାଣର ବେଆଇନ ଭାବରେ କିଛି ମାଫିଆ ଯେଉଁମାନେ କି ଦୀର୍ଘ ବର୍ଷ ହେଲାଣି ଇଟା ଭାଟି ନିର୍ମାଣ କରି ଏଠି ବେଆଇନ ଜାଗା, ସରକାରୀ ଜାଗାରେ ଇଟା ଭାଟି ତିଆରି କରିଛନ୍ତି ଏବଂ ସେମାନଙ୍କର କୌଣସି କାଗଜପତ୍ର ମଧ୍ୟ ନାହିଁ। ସେମାନେ ସରକାରୀ ଜାଗାରୁ ମାଟି ଉଠାଉଛନ୍ତି ଏବଂ ତା ସହିତ ପରିବେଶ ମଞ୍ଜୁରୀ ମଧ୍ୟ ନାହିଁ।
ମନୋଜ, ଗୋଟେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ ବର୍ଷ ହେଲା ଯଦି ଇଟାଭାଟି ବେଆଇନ ଭାବରେ ଚାଲିଥିଲା, ତାହେଲେ ସେଠି ଦେଖିବା ଦାୟିତ୍ୱ କାହାର ଥିଲା? କୌଣସି ପ୍ରଶାସନିକ ଅଧିକାରୀ ଦେଖୁଥିଲେ ନା ଦେଖି ଶୁଣି ଚୁପ୍ ରହିଥିଲେ?
ଦେଖନ୍ତୁ, ଏ ଦାୟିତ୍ୱ ପ୍ରଶାସନର ଥିଲା। ଏ ଜିନିଷ ଯାହା ଆମେ ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ସାଧୁବାଦ ଦେବୁ, କାରଣ ଅନେକ ଜିଲ୍ଲାପାଳ ଗଲେଣି ଜଗତସିଂହପୁରରୁ, ଅନେକ ପ୍ରଶାସନିକ ଅଧିକାରୀ ଗଲେଣି, ଅନେକ ତହସିଲଦାର ମଧ୍ୟ ଗଲେଣି, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ପର୍ଯ୍ୟନ୍ତ କେହି ବି ଏ ଇଟାଭାଟି ଉପରେ ନଜର ପକାଉନଥିଲେ। ଏବଂ ସେମାନେ ଏଠୁ ଯାହା ଅନୁମାନ କରାଯାଉଛି, କିଛି ପ୍ରଶାସନିକ ଅଧିକାରୀ, କିଛି ରାଜନୈତିକ ବ୍ୟକ୍ତି ସେମାନଙ୍କର ହାତବାରିସି ସାଜିଥିଲେ ଏବଂ ଏଠି ସେମାନେ ସହାୟତା କରିକିରି ସହଯୋଗର ହାତ ବଢ଼େଇକି ଏ ବେଆଇନ ଇଟାଭାଟିକୁ ଚଲାଉଥିଲେ। ଏବଂ ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲାପାଳ ନୋଟିସ୍ କରିଥିଲେ ସମସ୍ତଙ୍କୁ, 15 ଜଣ ଯେଉଁମାନେ ଇଟାଭାଟି ମାଲିକ ରହିଛନ୍ତି, ଏବଂ ସେମାନଙ୍କୁ ନୋଟିସ୍ କଲା ପରେ ସେମାନଙ୍କର କାଗଜପତ୍ର ତନଖି କରାଯାଇଥିଲା। ଯାହା ଜଣାପଡ଼ିଲା ସେମାନେ ବେଆଇନ ଭାବରେ ସରକାରୀ ଜାଗାରେ ଇଟାଭାଟି ନିର୍ମାଣ କରିଛନ୍ତି ଏବଂ ବେଆଇନ ଭାବରେ ମଧ୍ୟ ଇଟା ବାଲି ମାଟି ଉଠେଇକିରି ନେଉଛନ୍ତି ସରକାରୀ ଜାଗାରୁ। ଇଏ ଆପଣ ଆମେ ଯେଉଁ ଜାଗାରେ ବିଭୂତି ଠିଆ ହେଇଛୁ, ଇଏ ଜଳସମ୍ପଦ ବିଭାଗର ଜାଗା ମହାନଦୀ ପଠା, କିନ୍ତୁ ଏ ପଠାରୁ ବ୍ୟାପକ ପରିମାଣରେ ଏପଟେ କହିବି ସନ୍ତୋଷକୁ ଟିକେ ଦେଖାଇବା ପାଇଁ କି ଦୃଶ୍ୟକୁ, ଯେଭଳି ଭାବରେ ସେମାନଙ୍କର ପରିବେଶ ମଞ୍ଜୁରୀ ମଧ୍ୟ ନାହିଁ, କିଏ ଏମାନଙ୍କୁ ଅନୁମତି ଦେଇଥିଲା ଏବଂ ଦୀର୍ଘ ବର୍ଷ ହେଲାଣି ଏମାନେ କିଭଳି ଭାବରେ ଏ ଇଟା ଭାଟି ଏଠି ପକେଇକିରି କୋଟି କୋଟି ଟଙ୍କା ରାଜସ୍ୱ ଲୁଟି ନେଉଥିଲେ, ପରିବେଶ ପ୍ରଦୂଷଣ କରୁଥିଲେ ଏବଂ ବ୍ୟାପକ ପରିମାଣର ଧୂଆଁ ମଧ୍ୟ ଏ ଚିମିନିରୁ ବାହାରୁଥିଲା। ସମସ୍ତ ଭାଟିକୁ ଭାଙ୍ଗି ଦିଆଯାଇଛି। ଦମକଳ ବାହିନୀକୁ ଡକାଯାଇ ଏଇ ଯୋଉ ତାତିଲା ଇଟା ରହିଛି।
ମନୋଜ, ସେ ଅଞ୍ଚଳରେ ତ ଗୋଟିଏ ଇଟାଭାଟି ନାହିଁ, ଅନେକ ଗୁଡ଼ିଏ ଇଟାଭାଟି ଅଛି। ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଅଛନ୍ତି, ଯେଉଁ ନୂଆ ବ୍ରିଜ୍ ତିଆରି ହେଉଛି ସେଇ ପାଖାପାଖିର ଏଇ ଅଞ୍ଚଳ ନା ଅଲଗା କୌଣସି ଅଞ୍ଚଳ?
ଦେଖନ୍ତୁ, ଏ ତିର୍ତ୍ତୋଲର ଲକ୍ ଛକ ଅଞ୍ଚଳ, ଯେଉଁ ବାଟେ କି ଶଙ୍ଖେଶ୍ୱରକୁ ରାସ୍ତା ଯାଇଛି ବ୍ରିଜ, ସେଇ ଅଞ୍ଚଳ ଇଏ।
ହୁଁ ହୁଁ
ଏବଂ ସେଠି ପ୍ରଥମ ପର୍ଯ୍ୟାୟରେ ଏଠି 3ଟି ଜେସିବି ଲଗାଯାଇଛି, 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ଇଟାଭାଟିକୁ ଭଙ୍ଗାଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ 4ଟି ବେଆଇନ ଇଟାଭାଟିକୁ ଚିହ୍ନଟ କରାଯାଇଛି ଏବଂ ଏ 4ଟି ବେଆଇନ ଇଟାଭାଟିକୁ ଆଜି ରାତି ସୁଦ୍ଧା ସମସ୍ତ ଇଟାଭାଟିକୁ ଭାଙ୍ଗି ଦିଆଯିବ ଏବଂ ତା ସହିତ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଇଟାଭାଟି ମାଲିକ ରହିଛନ୍ତି, ବେଆଇନ ଭାବରେ ଇଟାଭାଟି ନିର୍ମାଣ କରୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହୁଁ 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 ଯେ ମାଲିକମାନଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି ମନୋଜ?
ଆପଣଙ୍କର ଏଠି କଣ ଇଟାଭାଟି ଦାୟିତ୍ୱରେ ଅଛନ୍ତି? ଦେଖନ୍ତୁ, ଇଟାଭାଟିର କେହି କର୍ମଚାରୀ ବା ଇଟାଭାଟିର ମାଲିକ ଏଠି କେହି ନାହାନ୍ତି, ସେମାନେ ଫେରାର ଯାଇଛନ୍ତି। ଆମେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରଖୁଥିଲୁ, ଯାହା ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି ଏଠି ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ସ୍ଥାନୀୟ ତହସିଲଦାର ମଧ୍ୟ ରହିଛନ୍ତି ଏବଂ ସମସ୍ତେ ରହିଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଠି ଯଦି ଦେଖିବା ତାହେଲେ ଦୀର୍ଘ ବର୍ଷ ହେଲାଣି ଏ ବେଆଇନ ଇଟାଭାଟିକୁ କିଏ ପ୍ରୋତ୍ସାହିତ କରୁଥିଲା ଏବଂ ଏଥିପ୍ରତି କାହିଁକି ପୂର୍ବର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନଙ୍କର କାହିଁକି ନଜର ପଡୁନଥିଲା? ଏବଂ ଆମେ ଧନ୍ୟବାଦ ଦେବୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ଯେ କି ଏଥିପ୍ରତି ନଜର ଦେଇଛନ୍ତି ଏବଂ ବେଆଇନ ଭାବରେ ଇଟାଭାଟି ନିର୍ମାଣ କରି ପରିବେଶ ପ୍ରଦୂଷଣ କରୁଥିବା ଇଟାଭାଟି ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ ପୂର୍ବରୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ରଖୁଥିଲେ, ଆମ ସହିତ ଉପଜିଲ୍ଲାପାଳ ରହିଛନ୍ତି। ସାର୍, କିଭଳି ଭାବରେ ଆପଣ ତନଖି କଲେ, କେତେ ଜଣଙ୍କୁ ନୋଟିସ୍ କରାଯାଇଥିଲା, କେତୋଟି ଇଟାଭାଟି ସାର୍ ବେଆଇନ ଭାବରେ ଚିହ୍ନଟ କରାଯାଇଛି, ଭଙ୍ଗାଯିବ?
ବର୍ତ୍ତମାନ ସରକାରୀ ଜାଗାରେ ଚାରିଟି ଇଟାଭାଟି ଚିହ୍ନଟ କରାଯାଇଛି ଏବଂ ଆମେ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରିଥିଲୁ। ସେମାନଙ୍କୁ ନୋଟିସ୍ ହେଇଥିଲା। ନୋଟିସ୍ ହେଲା ପରେ ତାଙ୍କର ହିୟରିଂ ହେଇଥିଲା। ସେମାନେ ଯେଉଁ ଯେଉଁ ପରିବେଶ ମଞ୍ଜୁରୀ ଦରକାର ଏବଂ କନସେଣ୍ଟ ଟୁ ଅପରେସନ୍ ଯାହା ଯାହା ତାଙ୍କର ଦରକାର କାଗଜପତ୍ର, ସେ କୌଣସି ଭ୍ୟାଲିଡ୍ ଡକୁମେଣ୍ଟ ସବମିଟ୍ କରିପାରିନଥିଲେ। That two ପୁଣି ଏଇଟା ଗଭର୍ଣ୍ଣମେଣ୍ଟ ଜାଗାରେ ଚାଲିଛି, ପତିତ କିସମ ଅଛି।
ସାର୍, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି ଯେ କି ଆପଣଙ୍କ ନଜର ପଡ଼ିଲା ବା ଜିଲ୍ଲାପାଳଙ୍କ ନଜର ପଡ଼ିଲା, ଆପଣମାନେ ଆକୁ ଭାଙ୍ଗିଲେ। ସ୍ଥାନୀୟ ଯେଉଁମାନେ ରହିଛନ୍ତି, ଅନେକ ତହସିଲଦାର ଗଲେଣି, ଅନେକ ମଧ୍ୟ ଆର୍ଆଇ ଗଲେଣି, ଅନେକ ପ୍ରଶାସନିକ ଅଧିକାରୀ ଏଠୁ ଗଲେଣି, ସେମାନଙ୍କର କିଭଳି ଭାବରେ ସାର୍ ନଜର ପଡୁନଥିଲା? ଦୀର୍ଘ ବର୍ଷ ହେଲା ଇଟାଭାଟି ବେଆଇନ ଭାବରେ ଚାଲିଥିଲା,
ଆମେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ, ସେ ଆର୍ଆଇ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ। ଏଇଟା ଆମର ଏଇ ଅପରେସନ ଜାରି ରହିଛି ଜିଲ୍ଲାରେ। ଆମର ସମ୍ମାନୀୟ କଲେକ୍ଟର ସାର୍ଙ୍କ ଲିଡରସିପ୍ରେ ଆମେ କାମ କରୁଛୁ ଜିଲ୍ଲାରେ ଏବଂ ଦୁର୍ନୀତି ଏବଂ ଆମର ଏଇ ଯେଉଁ ପ୍ରଦୂଷଣ କରିକିରି ଯେଉଁ ଜନସାଧାରଣଙ୍କୁ ହଇରାଣ କରିବା ଆଗକୁ ବି
ପରିବେଶ ମଞ୍ଜୁରୀ ନଥିଲା।
ଧନ୍ୟବାଦ ମନୋଜ, ବହୁତ ବହୁତ ଧନ୍ୟବାଦ।
ପରିବେଶ ମଞ୍ଜୁରୀ ନଥିଲା, କୌଣସି ପ୍ରକାର ଡକୁମେଣ୍ଟ ତାଙ୍କର ନଥିଲା।
ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ କୌଣସି ପ୍ରକାର କାଗଜ ଠିକ୍ ନଥିଲା, ଯାହା ଯାହା କାଗଜ ଆବଶ୍ୟକ, ଯାହା ଯାହା ଡକୁମେଣ୍ଟ ଦରକାର ଇଟାଭାଟି କରିବା ପାଇଁ, ତେଣୁ ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତିର୍ତ୍ତୋଲର ପ୍ରଥମେ ଚାରିଟି ଇଟାଭାଟିକୁ ନୋଟିସ୍ ଯାଇଥିଲା। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ, କାହିଁକିନା ଦୀର୍ଘ ଦିନ ଧରି ସେଠି ବେଆଇନ ଭାବରେ ଇଟାଭାଟି ଚାଲିଥିଲା, କୌଣସି ଅଧିକାରୀ ପଦକ୍ଷେପ ନେଉନଥିଲେ, ସାହସ ଜୁଟେଇ ପାରୁନଥିଲେ। କିନ୍ତୁ ଏବେ ଯେଉଁ ଅଧିକାରୀ ଅଛନ୍ତି ସେ ସାହସ ଜୁଟେଇଛନ୍ତି ଏବଂ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ନ୍ୟୁଜ7ରେ ଯେତେବେଳେ ଖବର ପ୍ରସାରଣ ହେଲା ତାପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ଼କୁ ଆସିଛି।